ରାୟଗଡ଼ା ୟୁଟ୍ୟୁବ୍ ପ୍ରତିଦିନ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ପ୍ରତିଦିନରେ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଗାଁକୁ ରାସ୍ତାଟିଏ ନାହିଁ। ରାସ୍ତା ନଥିବା ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଡକରମା ବାସିନ୍ଦା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ତେମ୍ବାଗୁଡ଼ା ପଞ୍ଚାୟତର ଡକରମା ଗାଁକୁ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ଲୋକେ ଜରୁରୀ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଗାଡ଼ି କିମ୍ବା ବାଇକ୍ଟିଏ ମଧ୍ୟ ଯାଆସ ହୋଇପାରୁନି। ବିଶେଷ କରି ଜରୁରୀ ସମୟରେ ଆମ୍ବୁଲାନ୍ସକୁ ଡାକିଲେ ମଧ୍ୟ ଏଠାରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ଲୋକ ଏଠାକାର ବାସିନ୍ଦାମାନେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ମଧ୍ୟ ଅଭିଯୋଗ ଶୁଣାଣି କରିଛନ୍ତି। ଡକରମା ଗାଁକୁ ରାସ୍ତା ନଥିବା ଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୋଟ ସମୟରେ ନେତା, ମନ୍ତ୍ରୀ ଏବଂ ୱାର୍ଡ଼ ମେମ୍ବର ମଧ୍ୟ ଆସିଥାନ୍ତି। ଅତିଶୀଘ୍ର ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ଲୋକମାନେ ଅତିଶୀଘ୍ର ରାସ୍ତା ତିଆରି କରିଦେବେ ବୋଲି ମଧ୍ୟ ଆଶା ରଖିଛନ୍ତି। ତେବେ ବିଭିନ୍ନ ସମୟରେ ଏ ରାସ୍ତା ଖରାପ ହେଉଛି। ଘାଟି ରାସ୍ତାର ପାଣି ଆସି ଏଠାରେ ମାଟି ଖସୁଥିବାର ଦେଖିବାକୁ ମିଳିଛି। ଆଜି ସମସ୍ତେ ଲୋକମାନେ ଏକାଠି ହୋଇଛନ୍ତି। ସରକାର ଏହି ରାସ୍ତା କାମ ତିଆରି ନ କରିବା ଫଳରେ ସେମାନେ ଆଜି ଶ୍ରମଦାନ କରି ରାସ୍ତା ତିଆରି କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତି ରାସ୍ତାରେ ଖାଲଖମା ରାସ୍ତା ଦେଖିବାକୁ ମିଳିଛି। ସେଠାରେ ପଥର, ବାଲି, ମାଟି ଏବଂ ସବୁ ପକାଇ ରାସ୍ତାକୁ ସମତଳ କରୁଛନ୍ତି। ବିଭିନ୍ନ ସମୟରେ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି।
ସାର୍, ମୋ ନାଁ ହେଉଛି ଶିରପନ ରହିତ, ଗ୍ରାମ ହେଉଛି ଡକରମା, ପଦ୍ମପୁର ବ୍ଲକ, ତେମ୍ବାଗୁଡ଼ା ପଞ୍ଚାୟତ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ସାର୍, ଆମର ବହୁତ ଦୁଃଖିତ, କାରଣ ଆମ ହେଉଛି ନିଦିଗୁଡ଼ି ଡକରମା ଏପଟ ଆମର ଦୁଇଟା ଗାଁ ରହିଛି, କିନ୍ତୁ 2-3 ଦିନ ପରେ ଆମର ଦୁଇଟା ତିନିଟା ମାଆମାନଙ୍କୁ ଡେଲିଭରି ହେବା ପାଇଁ ଯାଉଛନ୍ତି, କିନ୍ତୁ ଆମ ଗାଁରେ ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ କିଛି ଆସିବାକୁ କଷ୍ଟ ହେଉଛି। ସେଥିପାଇଁ ସାର୍, ଆମେ ଅନୁରୋଧ କରୁଛୁ ଯେ ଆମେ ନିଜେ ରାସ୍ତା ମଧ୍ୟ ଆମେ କରିବା ପାଇଁ ଆମେ 3-4 ଦିନ ହେଉଛି, କିନ୍ତୁ କଲେ ମଧ୍ୟ ବର୍ଷା ଆସିଲେ କାଲି ପୁରା ଦୁହିଁକି ନେଇଗଲେ। ସେଥିପାଇଁ ଆମେ ଅନୁରୋଧ କରୁଛି ନବୀନ ସରକାରକୁ ଯେ ଆମ ରାସ୍ତା ପାଇଁ ସେ ଟିକେ ଆମ ପାଇଁ ଟିକେ ସାହାଯ୍ୟ କରୁଥିଲେ। ସାହାଯ୍ୟ କାରଣ ସାହାଯ୍ୟ କହିଲେ ଆମର PMG ନହେଲେ ସଡ଼କ ଯୋଜନା, ଏଇ ଦୁଇଟି। ତାପରେ ଆମର ଗାଁର ଜଳ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଅନୁରୋଧ କରୁଛି ନବୀନ ସରକାରଙ୍କୁ, ସେ ଆମକୁ ସାହାଯ୍ୟ କରୁଥିଲେ ବିଶେଷ ଆମକୁ ଭଲ ହୋଇଥାନ୍ତା।
ଆଜ୍ଞା, ଆମ ଗାଁକୁ ଅସୁବିଧା ଏମିତି ଯେ ରାସ୍ତା ବହୁତ ଅବସ୍ଥା ହେଇଯାଇଛି, ଆଉ ଯିବା ପାଇଁ ହେଲେ କଷ୍ଟ। ମେଡ଼ିକାଲ ଗଲେ ହେଲେ କି ଗାଁରେ ଗଲେ ହେଲେ ଆଉ ଆମ୍ବୁଲାନ୍ସ ଯାଉନି। ଫୋନ୍ କଲେ ତାଙ୍କେ କହୁଛନ୍ତି ତୁମ ଗାଁରେ ବହୁତ ଅସୁବିଧା ଅଛି ରାସ୍ତା, ଆମେ ଆସିପାରିବୁନି, ଆପଣମାନେ ଆସନ୍ତୁ ତଳକୁ କହୁଛନ୍ତି। କିନ୍ତୁ ଆମେ କେମିତି ସେ ଅସୁବିଧା ଯୋଗୁଁ ଆମେ କେମିତି ତାକୁ ବୋହିକି ନେବୁ? ଆହୁରି ଏମିତି କାମକୁ ଆସିଲେ ପିଲା ଧରିକି ଆଉଛୁ, ଇ ଲୋକମାନେ କହିଲେ ହେଲେ ଆହୁରି ଆମ ରାସ୍ତାକୁ ଭଲ କରିଦେଉନାହାନ୍ତି।
ତେବେ ସ୍ଥାନୀୟ ପ୍ରଶାସନ କେବେ ଡକରମା ରାସ୍ତାକୁ ପକ୍କା ରାସ୍ତାରେ ନିର୍ମାଣ କରୁଛନ୍ତି, ତାକୁ ଏବେ ଦେଖିବାକୁ ବାକି ରହିଲା।